ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଯେଉଁଥିରେ ସେ ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି। ବିଶେଷ କରି କଟନୀ ଛଟନୀ ବନ୍ଦ କରିବା ପାଇଁ ତୁରନ୍ତ ମଣ୍ଡିଗୁଡ଼ିକରେ ସ୍ପେଶାଲ ସ୍କ୍ୱାଡ୍ ନିୟୋଜିତ କରାଯାଉ ଏବଂ ଦୋଷୀ ମିଲ୍ ମାଲିକ ଓ ସରକାରୀ ଅଫିସରଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ନବୀନ ଦାବି କରିଛନ୍ତି। ଇନପୁଟ୍ ସବସିଡି ପ୍ରଦାନ ପାଇଁ ରଖାଯାଇଥିବା ଚାଷୀ ପିଛା ସର୍ବାଧିକ 150 କ୍ୱିଣ୍ଟାଲ ସିଙ୍ଗିଲ ସର୍ତ୍ତ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ରେଜିଷ୍ଟ୍ରିଭୁକ୍ତ ସବୁ ଚାଷୀଙ୍କଠାରୁ ସବୁ ଧାନ କିଣାଯାଉ। ବିଜେପିର ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ ସବୁ ଚାଷୀଙ୍କୁ ଧାନ ସଂଗ୍ରହର 48 ଘଣ୍ଟା ମଧ୍ୟରେ ଡିବିଟି ଜରିଆରେ ସେମାନଙ୍କ ପ୍ରାପ୍ୟ ପ୍ରଦାନ କରାଯାଉ। 72 ଘଣ୍ଟା ମଧ୍ୟରେ ମଣ୍ଡିଗୁଡ଼ିକରେ ଖୋଲାରେ ପଡ଼ିଥିବା ସବୁ ଧାନଗୁଡ଼ିକୁ 100% ପଠାଯାଉ ବୋଲି ନବୀନ ଦାବି କରିଛନ୍ତି। ନବୀନଙ୍କୁ ମନମୋହନଙ୍କ କଡ଼ା କାଉଣ୍ଟର। ଯେଉଁମାନେ ଧାନ କିଣା ବ୍ୟବସ୍ଥାରେ ବିଭ୍ରାଟ କରିଥିଲେ, ସେମାନଙ୍କ ଧାନ କିଣା ବିଷୟରେ କହିବା ପାଇଁ ନୈତିକ ସାହସ ନାହିଁ। ସରକାର ଇନପୁଟ୍ ସବସିଡି 800 ଟଙ୍କା କେମିତି ଦେଉଛନ୍ତି, ତାକୁ ନେଇ ସେମାନେ ସହିପାରୁନାହାନ୍ତି। 800 ଟଙ୍କା ପ୍ରସଙ୍ଗକୁ ବାଟବଣା କରିବା ପାଇଁ ସେମାନେ ଔଷଧ ବିକଳରେ ତାଟିଆ କାମୁଡ଼ି ଦେଉଛନ୍ତି। ଧାନ କିଣାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି। ଧାନ କ୍ୱିଣ୍ଟାଲ 800 ଟଙ୍କା ଅଧିକ ଦିଆଯାଉଛି, କିନ୍ତୁ ସେମାନେ 50 ଟଙ୍କା, 100 ଟଙ୍କା ଅଧିକ ଦେଇପାରୁନଥିଲେ। ଆନ୍ଦୋଳନକୁ ଓହ୍ଲାଇଲେ ଅନଲାଇନ୍ ଅଟୋ ସଂଘ। ଆରଟିଓ 1 ଅଫିସ ସାମ୍ନାରେ ବସି ପ୍ରତିବାଦ କଲେ ଅଟୋ ଏବଂ ଟ୍ୟାକ୍ସି ଚାଳକ। 11 ଦଫା ଦାବିରେ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଥିବା ବେଳେ ପ୍ରଭାବରେ ବାଣୀବିହାରରୁ ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ରାସ୍ତା ଉପରେ ବାଇକ୍, ଅଟୋ ଏବଂ ଟ୍ୟାକ୍ସି ରଖି ଆନ୍ଦୋଳନ କରିଛନ୍ତି। ଫଳରେ ଦୀର୍ଘ ସମୟ ଧରି ଆଚାର୍ଯ୍ୟ ବିହାର ଏବଂ ବାଣୀବିହାର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ରାସ୍ତା ଉପରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ବାଣୀବିହାର ଆସିବାକୁ ଥିବା ଲୋକେ ଅସୁବିଧାର ସାମ୍ନା କରୁଛନ୍ତି। ବିଜେଡି ହାତରୁ ଖସିଲା ଆଉ ଦୁଇଟି ବ୍ଲକ। ଜଗତସିଂହପୁରର ବିରିଡ଼ି ଏବଂ ବ୍ରହ୍ମଗିରିର କୃଷ୍ଣପ୍ରସାଦ ବ୍ଲକରେ ବିଜେଡିକୁ ଝଟକା। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଦୁଇ ବ୍ଲକ ଅଧ୍ୟକ୍ଷ। କୃଷ୍ଣପ୍ରସାଦ ବ୍ଲକ ଅଧ୍ୟକ୍ଷ ସରୋଜିନୀ ତରାଇ ବିଜେପିରେ ସାମିଲ ହୋଇଛନ୍ତି। ଏହା ସହିତ ବିରିଡ଼ି ବ୍ଲକର ଅଧ୍ୟକ୍ଷ ମମତା ପାତ୍ର ମଧ୍ୟ ବିଜେପିରେ ମିଶିଛନ୍ତି। ତାଙ୍କ ସହିତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ପୂର୍ବତନ ଜିଲ୍ଲା ପରିଷଦ, ପୂର୍ବତନ ସମିତି ସଭ୍ୟଙ୍କ ସମେତ ଶତାଧିକ କର୍ମୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି। ଏହି ଅବସରରେ ସଭାପତି ମନମୋହନ ସାମଲ କହିଛନ୍ତି, ଓଡ଼ିଶା ଲୋକଙ୍କର ସରକାର ଉପରେ 19 ମାସ ଭିତରେ ବିଶ୍ୱାସ ବଢ଼ିଛି। ସରକାରକୁ ଆସିବା ପୂର୍ବରୁ ଯାହା କହିଥିଲୁ, ସବୁ ପ୍ରତିଶ୍ରୁତି ପୂରଣ କରାଯାଉଛି। ପରସ୍ପରକୁ ନେଇ ଚାଲିବା, ଆଗକୁ ଆସୁଥିବା ସବୁ ନିର୍ବାଚନରେ ଆମେ ସଫଳ ହେବା, ସେହି ସଂକଳ୍ପ ନେଇ କାମ କରିବା ପାଇଁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ମନମୋହନ। ଆସନ୍ତାକାଲିଠାରୁ ନୋଡାଲ ସେଣ୍ଟରକୁ ଯିବ ମାଟ୍ରିକ ପ୍ରଶ୍ନପତ୍ର। ପ୍ରଥମ ପର୍ଯ୍ୟାୟରେ ଚାରିଟି ଜିଲ୍ଲାକୁ ପ୍ରଶ୍ନପତ୍ର ପଠାଯିବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାକୁ ଯିବ ପ୍ରଶ୍ନପତ୍ର। ମୋଟ 50ଟି ଡିସ୍ପ୍ୟାଚ୍ ଟିମ୍ ଯିବ। କ୍ଲୋଜ୍ କଣ୍ଟେନରରେ ପ୍ରଶ୍ନପତ୍ର ପଠାଯିବ। ତିନି ଜଣ ଅଧିକାରୀ ପ୍ରଶ୍ନପତ୍ର ସାଙ୍ଗରେ ଯିବେ। ଆସନ୍ତା 19 ତାରିଖରୁ ମ୍ୟାଟ୍ରିକ ପରୀକ୍ଷା ହେବ। ଚଳିତ ବର୍ଷ 5,61,979 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିପାଇଁ 3082ଟି ପରୀକ୍ଷା ସେଣ୍ଟର ଏବଂ 322ଟି ନୋଡାଲ ସେଣ୍ଟର ହୋଇଛି। ନୋଡାଲ ସେଣ୍ଟରଗୁଡ଼ିକ ସିସିଟିଭି ନଜରରେ ରହିବ। ପରୀକ୍ଷା କେନ୍ଦ୍ରଗୁଡ଼ିକ ମଧ୍ୟ ସିସିଟିଭି ନଜରରେ ରହିବ। ପରୀକ୍ଷା ପୂର୍ବରୁ ସମସ୍ତ ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିବ। ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ହେବ ପରୀକ୍ଷା। ପ୍ରଶ୍ନପତ୍ର ଯାଉଥିବା ଗାଡ଼ିରେ ଜିପିଏସ୍ ଲଗାଯିବ। ଗାଡ଼ିରେ ଜଣେ ପୋଲିସ କର୍ମଚାରୀ, ବୋର୍ଡର ଦୁଇ ଜଣ କର୍ମଚାରୀ ରହିବେ। ପ୍ରଶ୍ନପତ୍ର ପ୍ରତି ପେଜ୍ରେ ୱାଟରମାର୍କ, କ୍ୟୁଆର୍ କୋଡ୍ ରହିବ। ମାଓ ଅଧ୍ୟୁଷିତ କନ୍ଧମାଳ ଏବଂ ମାଲକାନଗିରିର 17ଟି ଥାନାରେ ରହିବ ପ୍ରଶ୍ନପତ୍ର। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ପୁଣି ମଇଦାନକୁ ଓହ୍ଲାଇବେ ସୁର। ଜଟଣୀରୁ ନିର୍ବାଚନ ଲଢ଼ିବା ନେଇ ଦେଇଛନ୍ତି ସଂକେତ। କଂଗ୍ରେସ ଟିକଟରୁ ଜଟଣୀରୁ ଲଢ଼ିବେ ସୁର। ଲୋକେ ଚାହିଁଲେ ଲଢ଼ିବି, ମୁଁ ଛାଡ଼ି ଦେଇଥିଲି ବୋଲି ଏଥର ଜଟଣୀରେ କଂଗ୍ରେସ ହାରିଲା। ଏଥର ଜଟଣୀରେ କଂଗ୍ରେସ ଆସିବ। ଲୋକଙ୍କ ସହିତ ମିଶୁଛୁ, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛୁ। ଆମ ପାଖରେ ଶକ୍ତି, ସଂଗଠନ, ପଇସା ଅଛି। ଆମେ ଲଢ଼ିବୁ ଏବଂ ଜିତିବୁ ବୋଲି କହିଛନ୍ତି ସୁର। ଭୁବନେଶ୍ୱର କାର ଦୁର୍ଘଟଣା ପଛରେ ଚାଞ୍ଚଲ୍ୟକର ତଥ୍ୟ। କାର ଦୁର୍ଘଟଣା ସହିତ ଚନ୍ଦ୍ରଶେଖରପୁର ମର୍ଡର ଲିଙ୍କ। ଦୁର୍ଘଟଣାଗ୍ରସ୍ତ କାରର ଡ୍ରାଇଭର ସତ୍ୟବ୍ରତ ପ୍ରଧାନଙ୍କୁ କରାଯାଇଛି ହତ୍ୟା। ସତ୍ୟବ୍ରତଙ୍କ ପ୍ରେମିକା ଲିଜା ଅନ୍ୟ ପ୍ରେମିକ ସହିତ ମିଶି ହତ୍ୟା କରିଛି। ହତ୍ୟାକାଣ୍ଡ ପରେ କାରକୁ ଅନ୍ୟ ଜଣେ ଚାଳକ ନେଇ ଫେରାର ହେଉଥିଲା। ଗାଡ଼ି ମାଲିକଙ୍କ ନିର୍ଦ୍ଦେଶରେ ଅନ୍ୟ ଡ୍ରାଇଭର ଗାଡ଼ି ନେଇ ଯାଉଥିବା ସୂଚନା ମିଳିଛି। ଶିଶୁଭବନ ଓଭରବ୍ରିଜ୍ ନିକଟରେ ଘଟିଥିଲା ଦୁର୍ଘଟଣା। ହତ୍ୟା ମାମଲାରେ ଦିନେଶ କାଣ୍ଡି, ପ୍ରେମିକା ଲିଜା ଅଟକ ଅଛନ୍ତି। କାର ମାଲିକଙ୍କ ଭୂମିକାକୁ ନେଇ ମଧ୍ୟ ତନାଘନା ଜାରି ରହିଛି। ଦୁର୍ଘଟଣା ସମୟରେ ପ୍ରକୃତରେ କିଏ ଗାଡ଼ି ଚଳାଉଥିଲା, ତାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। କାହିଁକି ସତ୍ୟବ୍ରତଙ୍କୁ ହତ୍ୟା କରାଗଲା, ତାକୁ ନେଇ ଜାରି ରହିଛି ତଦନ୍ତ। ବଲାଙ୍ଗୀର କୋଶଳ କଳାମଣ୍ଡଳ ପଡ଼ିଆରୁ ବିଜେଡ଼ିର ବିକ୍ଷୋଭ ରାଲି ବାହାରି ଫଳ ମାର୍କେଟରେ ପହଞ୍ଚିବ। ଦିନ 11:30ରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କ ନେତୃତ୍ୱରେ ରାଲି ବାହାରିଥିଲା। ପୁରୁଣା ବସ୍ଷ୍ଟାଣ୍ଡ ଫଳ ମାର୍କେଟରେ ପ୍ରତିବାଦ ସଭା ହୋଇଥିଲା। ଏଥିରେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଓଲିଉଡର ଜଣାଶୁଣା ଅଭିନେତା ସାତ୍ୱିକ ମିଶ୍ରଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ। ପୈତୃକ ସମ୍ପତ୍ତି ଏବଂ ବ୍ୟବସାୟିକ ପ୍ରତିଷ୍ଠାନର ମାଲିକାନାକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଏବେ ଉଗ୍ର ରୂପ ଧାରଣ କରିଛି। ଏହି ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ଅଭିନେତା ସାତ୍ୱିକ ମିଶ୍ର କଟକ ଡିସିପିଙ୍କୁ ଭେଟି ନିଜ ପରିବାରର ସୁରକ୍ଷା ଏବଂ ନ୍ୟାୟ ପାଇଁ ଗୁହାରି କରିଛନ୍ତି। କଟକର ପ୍ରତିଷ୍ଠିତ ପୁସ୍ତକ ପ୍ରକାଶନ ସଂସ୍ଥା କଟକ ଷ୍ଟୁଡେଣ୍ଟ ଷ୍ଟୋରର ମାଲିକାନାକୁ ନେଇ ଦୀର୍ଘଦିନ ହେବ ପାରିବାରିକ କଳହ ଲାଗି ରହିଛି। ସାତ୍ୱିକ ମିଶ୍ରଙ୍କ ଅଭିଯୋଗ ଅନୁସାରେ ତାଙ୍କର ଦୁଇ ବଡ଼ବାପାଙ୍କ ପୁଅ ସବ୍ୟସାଚୀ ମିଶ୍ର ଏବଂ ସୌମିତ୍ରୀ ମିଶ୍ର ଏହି ସଂସ୍ଥାକୁ ବେଆଇନ ଭାବରେ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛନ୍ତି। ଗତ 6 ତାରିଖ ସନ୍ଧ୍ୟାରେ ଅଭିଯୁକ୍ତମାନେ ସାତ୍ୱିକଙ୍କ ଘରେ ପଶି ତାଙ୍କର 84 ବର୍ଷୀୟ ବୃଦ୍ଧ ପିତା ନୃସିଂହ ପ୍ରସାଦ ମିଶ୍ରଙ୍କୁ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଏହା ସହିତ ଘରର ମହିଳାମାନଙ୍କ ପ୍ରତି ମଧ୍ୟ ଅଶୋଭନୀୟ ଆଚରଣ କରାଯାଇଥିବା ସେ ଦର୍ଶାଇଛନ୍ତି। ଏନେଇ ସେ ପୁରୀଘାଟ ଥାନାରେ ଲିଖିତ ଏତଲା ଦେଇଥିଲେ। ଅଭିଯୁକ୍ତଙ୍କ ବିରୁଦ୍ଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ସାତ୍ୱିକ ମିଶ୍ର କଟକ ଡିସିପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସଂସଦ ଭବନକୁ ବୋମାରେ ଉଡ଼ାଇ ଦେବା ପାଇଁ ଧମକ। 13 ତାରିଖ ଦିନ 1:11ରେ ବିସ୍ଫୋରଣ କରାଇବା ପାଇଁ ଧମକ ଦିଆଯାଇଛି। ସଂସଦକୁ ଧମକପୂର୍ଣ୍ଣ ଚିଠି ପରେ ଖେଳିଗଲା ଆତଙ୍କ। ବୋମା ଧମକ ପରେ ରାଜଧାନୀ ଦିଲ୍ଲୀରେ ହାଇ ଆଲର୍ଟ। ଖାଲିସ୍ତାନୀ ସଂଗଠନ ନାଁରେ ଆସିଲା ଭୟଙ୍କର ଧମକ। ଦିଲ୍ଲୀ ହେବ ଖଲିସ୍ତାନ ବୋଲି ଚିଠିରେ ଉଲ୍ଲେଖ ରହିଛି। ସଂସଦ ଭବନ ଚାରିପଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବୋମା ନିଷ୍କ୍ରିୟକାରୀ ଦଳ ଏବଂ ଦିଲ୍ଲୀ ପୋଲିସ ତଲାସି ଆରମ୍ଭ କରିଛି। ସେହିଭଳି ଦିଲ୍ଲୀର ଏକାଧିକ ସ୍କୁଲକୁ ମଧ୍ୟ ଧମକପୂର୍ଣ୍ଣ ମେଲ୍ ଆସିଛି। ଦିଲ୍ଲୀର 9ଟି ସ୍କୁଲକୁ ବୋମାରେ ଉଡ଼ାଇ ଦେବା ପାଇଁ ମିଳିଛି ଧମକ। ମେଲ୍ରେ ଆସିଛି ବୋମାରେ ଉଡ଼ାଇ ଦିଆଯିବ। ଦିଲ୍ଲୀ ପୋଲିସ, ଅଗ୍ନିଶମ ଟିମ୍, ବମ୍ ସ୍କ୍ୱାଡ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ନିଜକୁ ଗୁଳି କଲେ ସିଆର୍ପିଏଫ୍ ଯବାନ। ଉତ୍ତରପ୍ରଦେଶର ଯବାନ ଜଣକ ରାଉରକେଲା ଲାଠିକଟା ଥାନା ଅଞ୍ଚଳରେ ପାଇଥିଲେ ନିଯୁକ୍ତି। ଯବାନ ଜଣକ ନିଜ ସର୍ଭିସ ବନ୍ଧୁକରୁ ନିଜକୁ ଗୁଳି କରି ଜୀବନ ହାରି ଦେଇଥିଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ଲାଠିକଟା ଥାନା ମାଟକ ଝରଣ ଅଞ୍ଚଳରେ। ଘରୋଇ ବିବାଦ କାରଣରୁ ନିଜକୁ ଗୁଳି କରିଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ଲାଠିକଟା ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତକ ଜଣକ ହେଉଛନ୍ତି ହାବିଲଦାର ସୁଭାଷ ପ୍ରସାଦ। କଟକ ବାଙ୍କିରେ ଅଭାବନୀୟ ଘଟଣା। ଚାକିରି ନ ମିଳିବାରୁ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। କଟକ ହସ୍ପିଟାଲରେ ଯୁବକଙ୍କ ମୃତ୍ୟୁ। ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ। ଶରୀରର 91% ପୋଡ଼ିଯାଇଥିଲା। କଟକ ହସ୍ପିଟାଲରେ ଯୁବକଙ୍କର ମୃତ୍ୟୁ ହୋଇଛି। ବାଙ୍କି ବ୍ଲକ ବିଷ୍ଣୁପୁର ଗାଁର ଅମିୟ ରଞ୍ଜନ ସିଂ। ଅମିୟଙ୍କ ବାପା ଭୂତଳ ଜଳ ବିଭାଗରେ ଚାକିରି କରୁଥିଲେ। 2019 ମସିହାରେ ଅମିୟଙ୍କ ବାପାଙ୍କ ପରଲୋକ ହୋଇଥିଲା। ବାପାଙ୍କ ଚାକିରିରେ ଥଇଥାନ ପାଇଁ ଅମିୟ 6 ବର୍ଷ ଧରି ଜିଲ୍ଲାପାଳଙ୍କ ପାଖକୁ ଦୌଡ଼ି ନୟାନ୍ତ ହେବା ପରେ ନିରାଶ ହୋଇଥିଲେ। ମାନସିକ ଭାରସାମ୍ୟ ହରାଇ ଦେହରେ ନିଆଁ ଲଗାଇ ଏଭଳି କରିଛନ୍ତି ବୋଲି ଅମିୟଙ୍କ ଭାଇ କହିଛନ୍ତି। ପୁରୀ ସମୁଦ୍ରରେ ଭାସି ଯାଉଥିବା ପର୍ଯ୍ୟଟକ ଉଦ୍ଧାର। ମୋବାଇଲରେ ରେକର୍ଡ ହେଲା ଘଟଣା ସମୟର ଦୃଶ୍ୟ। ସମୁଦ୍ରରେ ସ୍ନାନ କରିବା ସମୟରେ ଭାସି ଯାଇଥିଲେ ପର୍ଯ୍ୟଟକ। ଗଭୀର ସମୁଦ୍ରକୁ ଯିବା ପାଇଁ ବାରଣ କରିଥିଲେ ଲାଇଫଗାର୍ଡ। ଆଉ ଲାଇଫଗାର୍ଡଙ୍କ କଥା ନ ମାନି ଏହି 3 ଜଣ ପର୍ଯ୍ୟଟକ ଗଭୀର ସମୁଦ୍ରକୁ ଚାଲି ଯାଇଥିଲେ। 2 ଜଣ ମହିଳା ଏବଂ ଜଣେ ପୁରୁଷ ପର୍ଯ୍ୟଟକ ଚୈତନ୍ୟ ଛକ ସମ୍ମୁଖ ବେଳାଭୂମିରେ ସ୍ନାନ କରିବା ସମୟରେ ରିପ୍ କରେଣ୍ଟ ଏବଂ ଉଚ୍ଚ ଜୁଆର ଯୋଗୁଁ ଗଭୀର ସମୁଦ୍ର ଭିତରକୁ ଭାସି ଯାଉଥିଲେ। ଉପସ୍ଥିତ ଲାଇଫଗାର୍ଡମାନେ ଏହାକୁ ଦେଖି ଗଭୀର ସମୁଦ୍ର ଭିତରକୁ ଯାଇ ସୁରକ୍ଷିତ ଭାବରେ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର 3 ଜଣ ପର୍ଯ୍ୟଟକ କେଉଁ ଅଞ୍ଚଳର ତାହା ସ୍ପଷ୍ଟ ହୋଇନଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଦିନକୁ ଦିନ ପୁରୀ ସମୁଦ୍ର ଅଶାନ୍ତ ରହୁଥିବା ବେଳେ ରିପ୍ କରେଣ୍ଟ ଏବଂ ଉଚ୍ଚ ଜୁଆର ଯୋଗୁଁ ଅନେକ ପର୍ଯ୍ୟଟକ ଗଭୀରକୁ ଚାଲିଯାଇ ମୃତ୍ୟୁବରଣ କରିବାର ନଜିର ରହିଛି। କିଛି ପର୍ଯ୍ୟଟକ ମଧ୍ୟ ଅମାନିଆ ହୋଇ ଲାଇଫଗାର୍ଡଙ୍କ କଥା ନ ଶୁଣି ଗଭୀର ସମୁଦ୍ର ଭିତରକୁ ଯାଇ ସ୍ନାନ କରିବା ଯୋଗୁଁ ଭାସି ଯାଇଥାନ୍ତି। ଆଉ ଅନେକ ପର୍ଯ୍ୟଟକମାନେ ମଧ୍ୟ ପ୍ରବଳ ମଦ୍ୟପାନ କରି ଲାଇଫଗାର୍ଡଙ୍କ କଥା ନ ଶୁଣି ସମୁଦ୍ରରେ ସ୍ନାନ କରୁଥିବାରୁ ଏଭଳି ଅଘଟଣ ଘଟେ।